ଅପରେସନ ହ୍ୱାଇଟ୍ ସ୍ପାଇଡରରେ କମିଶନରେଟ୍ ପୋଲିସକୁ ପ୍ରଥମ ସଫଳତା ମିଳିଛି। ରାଜଧାନୀରୁ ଆଜି ଧରାହୋଇଛି 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଭରତପୁର ଥାନାରେ ଜଣକୁ ଅଟକ ରଖାଯାଇଛି। ନିଶା ସମ୍ବନ୍ଧୀୟ ତଥ୍ୟ ଥିଲେ ପୋଲିସକୁ ଜଣାଇବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। 7077798111 ନମ୍ବରରେ ଡ୍ରଗ୍ସ ସମ୍ବନ୍ଧୀୟ ହ୍ୱାଟ୍ସଆପ୍ କରିବା ପାଇଁ ପୋଲିସ ପରାମର୍ଶ ଦେଇଛି। ନାଁ ଗୋପନ ରଖିବା ସହିତ ସାକ୍ଷୀରେ ସେମାନଙ୍କୁ ସାମିଲ କରାଯିବ ନାହିଁ ବୋଲି କହିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେଉଁଠୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଉଛି, ବାକିରେ କେମିତି ଧଳା ଜହରର କାରବାର ଚାଲିଛି, ସେ ତଥ୍ୟ ସାମ୍ନାକୁ ଆସୁଛି। ଏପଟେ ଧରପଗଡ଼ ଆରମ୍ଭ ହେଉଛି ଏବଂ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଉଛି। ତ ବ୍ରାଉନ୍ ସୁଗାର ବା ନିଶା କାରବାରର ମୂଳୋତ୍ପାଟନ କରିବା ପାଇଁ ପୋଲିସ ଫୁଲ୍ ଦମରେ ବର୍ତ୍ତମାନ ନିଜକୁ ନିୟୋଜିତ କଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବ ବର୍ଷ ଅପେକ୍ଷା ଦେଖିବେ ବିଗତ ଦିନମାନଙ୍କରେ ବହୁତ ଆକ୍ଟିଭ ହେଇଛି ପୋଲିସ। ଏସ୍ଟିଏଫ୍ କଥା କୁହନ୍ତୁ, ଯାହାକି ଏସ୍ଟିଏଫ୍ ପାଖାପାଖି ବର୍ତ୍ତମାନ ସୁଦ୍ଧା 2020ରୁ ଏବଂ 2021 ଭିତରେ ପାଖାପାଖି 38 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲାଣି ଏବଂ ଆଜି 2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଭୁବନେଶ୍ୱରର ଏଇ ଏସ୍ଟିଏଫ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛି ବୋଲି କୁହାଯାଇପାରିବ, କାହିଁକିନା ଯେତେବେଳେ କି ବାଲେଶ୍ୱରର ଜଳେଶ୍ୱର ମାର୍କେଟରେ ଗୋଟେ ବଡ଼ ଧରଣର ଡିଲ୍ ଚାଲିଛି ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉଛି, ମମତାଜ ଖାନ, ଯିଏକି ବାକିରେ ବ୍ରାଉନ୍ ସୁଗାର ଦେଉଥିଲା, ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଗଲା, 2 କେଜି 402 ଗ୍ରାମର ଯେତେବେଳେ ବ୍ରାଉନ୍ ସୁଗାର ଜବତ କରାଗଲା, ତାପରେ ଏକ ତଥ୍ୟ ପଦାକୁ ଆସିଲା ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା କୋଭିଡ଼ର ସିଚୁଏସନ୍ ଚାଲିଛି ଏବଂ କାହା ପାଖରେ ଯେହେତୁ ଯେଉଁ ଭେଣ୍ଡର ମାନେ ଅଛନ୍ତି, ଯେଉଁ ଡ୍ରଗ୍ ପେଡଲର ମାନେ ଅଛନ୍ତି, ସେମାନେ ଯେତେବେଳେ କହୁଛନ୍ତି ତାଙ୍କ ପାଖରେ ପଇସା ନାହିଁ, ସେହି ସମୟରେ ଏ ବ୍ରାଉନ୍ ସୁଗାରର ବେପାରୀମାନେ ତାଙ୍କୁ ବାକିରେ ବ୍ରାଉନ୍ ସୁଗାର ଦେଉଛନ୍ତି। ଜଣେ ବ୍ୟକ୍ତି ହେଉଛି ଯିଏ ହେଉଛି 42 ମୌଜା ଅଞ୍ଚଳର ଏବଂ ପ୍ରଦୀପ କୁମାର ଦାସ ଏବଂ ଅନ୍ୟ ଜଣେ ବ୍ୟକ୍ତି ହେଉଛି ଉଦୟନାଥ ରଥ, ଯିଏ ହେଉଛି ଜଗତସିଂହପୁର ଅଞ୍ଚଳର। ଏ ଦୁଇ ଜଣ ବ୍ୟକ୍ତି କଟକ ଏବଂ ଜଗତସିଂହପୁରରେ ଆଣିକି ବ୍ରାଉନ୍ ସୁଗାର ବିକ୍ରି କରିଥାନ୍ତେ। ବିକ୍ରି କରିସାରିଲା ପରେ ତାଙ୍କ ସମସ୍ତ ଟଙ୍କା ମମତାଜ ଖାନକୁ ଦେଇଥାନ୍ତେ। ତ ମମତାଜ ଖାନକୁ ଯେଉଁ ବ୍ରାଉନ୍ ସୁଗାର ଯିଏ ଦେଇଛି, ସେ ହେଉଛି କୋଲକାତାର ଜଣେ ବ୍ୟକ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛି। ଯେତେବେଳେ ମମତାଜକୁ ଅଧିକ ପଚରାଉଚରା କରାଯାଇଛି, ତା ନାଁ ମଧ୍ୟ ସେ ଏସ୍ଟିଏଫ୍ ଆଗରେ କହିଛି। ଯଦି ତା ନାଁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସିବ, ହୁଏତ ସେ ଫେରାର ହେଇଯାଇପାରେ। ସେଥିପାଇଁ କି ଏସ୍ଟିଏଫ୍ ତା ଉପରେ ମଧ୍ୟ ନଜର ରଖିଛି। ତା ଏସ୍ଟିଏଫ୍ର ସ୍କାନରରେ ତା ଭଳି ଅନେକ ଲୋକ ମଧ୍ୟ ଅଛନ୍ତି। ଏ ଯେଉଁ ଡ୍ରଗ୍ ପେଡଲର ମାନେ ଅଛନ୍ତି, ଏମାନେ ପାଖାପାଖି କୋଟି କୋଟି ଟଙ୍କାର ଏଇ ଡ୍ରଗ୍ସ ବ୍ୟବସାୟ କରିଥାନ୍ତି। ବିଶେଷ କରିକି ଯେଉଁ ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଦୁଇ ଜଣ ଅଭିଯୁକ୍ତ ଯେଉଁ ଗିରଫ ହୋଇଛନ୍ତି, ସେମାନେ ଜଣେ ପୁରା କଟକ ଅଞ୍ଚଳରେ ବ୍ରାଉନ୍ ସୁଗାର ବିକ୍ରି କରିଥାନ୍ତା ଏବଂ ଅନ୍ୟ ଜଣେ ପୁରା ଜଗତସିଂହପୁର ଅଞ୍ଚଳରେ ଏ ବ୍ରାଉନ୍ ସୁଗାରକୁ ବିକ୍ରି କରିଥାନ୍ତା। ତ ଏମାନେ ଯେତେବେଳେ ବାକିରେ ବ୍ରାଉନ୍ ସୁଗାର ଆଣୁଛନ୍ତି, ତାପରେ ଏମାନେ ମଧ୍ୟ ବାକି ଦେଉଥିବେ ନା କେମିତି ତାଙ୍କ ଡିଲରମାନଙ୍କ ପାଖରେ ପହଞ୍ଚାଉଥିବେ, ସେ ନେଇକି ଏସ୍ଟିଏଫ୍ର ଟିମ୍ ପୁଣି ଥରେ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣି ପଚରା ଉଚରା କରାଗଲା ପରେ ଜଣାପଡ଼ିବ। ଅନ୍ୟପଟେ ଯଦି ଦେଖିବା, ଏମାନେ ପାଖାପାଖି ଗତ ବର୍ଷ ଏବଂ ଏଇ ବର୍ଷ ଭିତରେ ପାଖାପାଖି 38 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିସାରିଲେଣି। ତ
ସୌଭାଗ୍ୟ, ଗୋଟେ କଥା କେବଳ ଜାଣିବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ ପୋଲିସ ଡିଜି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ବିଗତ 10 ବର୍ଷ ଭିତରେ ଯେତିକି ବ୍ରାଉନ୍ ସୁଗାର ଜବତ ହେଇନଥିଲା, ଏଇ ବର୍ଷକ ଭିତରେ ତାଠାରୁ ଅଧିକ ବ୍ରାଉନ୍ ସୁଗାର ଜବତ କଲାଗଲାଣି। ତ ୟାକୁ ଇଣ୍ଟରପ୍ରିଟେସନ କେମିତି କରାଯିବ? ଦୁଇଟି କଥା ଆସିପାରେ ହୁଏତ। ଗୋଟିଏ କଥା ଯେ ଅଧିକ ବ୍ରାଉନ୍ ସୁଗାର କାରବାର ବଢ଼ିଛି କିମ୍ବା ପୋଲିସ ଅଧିକ ଧରପଗଡ଼ ଆରମ୍ଭ କରିଛି, ଅଧିକ ତତ୍ପର ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବ୍ରାଉନ୍ ସୁଗାର ଯେତେବେଳେ ଦେଖିଛନ୍ତି, ଯେତେବେଳେ ପୋଲିସ ଯେତେବେଳେ ବ୍ରାଉନ୍ ସୁଗାର ଧରେ, ସେତେବେଳେ 10 ଗ୍ରାମ କିମ୍ବା 5 ଗ୍ରାମର ବ୍ରାଉନ୍ ସୁଗାର ଧରା ପଡ଼େ, ଯେଉଁଥିପାଇଁ କି ଅଭିଯୁକ୍ତମାନେ ଖସିଯାଆନ୍ତି। ତେବେ ବଡ଼ କଥା ହେଉଛି, ଏ ଯେଉଁ ବ୍ରାଉନ୍ ସୁଗାର ଯେତେବେଳେ ଓଡ଼ିଶା ଭିତରକୁ ଆସୁଛି, ତ କେମିତି ଆସୁଛି, କାହା ମାଧ୍ୟମରେ ଆସୁଛି, କିଏ ଏହାର ଡିଲର, କିଏ ଏହାର ପେଡଲର? ତ ଯେତେବେଳେ ପ୍ରଥମରୁ 10 ଗ୍ରାମ, 15 ଗ୍ରାମ ଧରା ହେଉଥିଲା, ତାପରେ ଏସ୍ଟିଏଫ୍ର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଗୋଟେ ଗୋଟେ କିଲୋର ବା ଏକାଥରକେ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରୁଛନ୍ତି। ତ ଏ ଟିମ୍କୁ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କରାଯାଇଛି। କୁହାଯାଇପାରିବ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗାର ବେପାର ଚାଲିଥିଲା ଏବଂ ଆପଣ ଯଦି ଦେଖିବେ, ଯେଉଁ ଜଳେଶ୍ୱର ଅଞ୍ଚଳରେ ଯେଉଁ ବ୍ରାଉନ୍ ସୁଗାର ବିକ୍ରି ହେଉଥିଲା, ସେ ଖବର ଜଳେଶ୍ୱର ପୋଲିସ ପାଖରେ ନାହିଁ, ବାଲେଶ୍ୱର ପୋଲିସ ପାଖରେ ନାହିଁ, ଭୁବନେଶ୍ୱର ଟିମ୍ ଯାଇକି ସେଠି ରେଡ୍ କରୁଛି।
କମିଶନରେଟ୍ ପୋଲିସ
ଭାବରେ ଅଭିଯୁକ୍ତଙ୍କ ଭିତରେ
ଛାନଭିନ କରୁଛି ଆଉ ଅପରାଧୀମାନଙ୍କୁ ଧରୁଛି। ତ ଏଥିରୁ ପୋଲିସ ତତ୍ପରତା ବେଶ ବାରି ହେଇଯାଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।